ଜଗତସିଂହପୁର ବେନୁଖଣ୍ଡାରେ ଅଘଟଣ। ବିଦ୍ୟୁତ ଆଘାତରେ ଦୁଇ ଯୁବକ ମୃତ। ଜଗତସିଂହପୁର ଜିଲ୍ଲା ସଦର ଥାନା ବେନୁଖଣ୍ଡା ଗାଁରେ ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଅଜୟ କୁମାର ସାହୁ ଓ ସାଗର ଭୋଇ। ସୂଚନା ଅନୁସାରେ ବିଲରେ ଟ୍ରାକ୍ଟର ଯୋଗେ ହଳ କରି ଫେରୁଥିବା ସମୟରେ ଟ୍ରାକ୍ଟରର ରୋଟର ମାଟି ତଳେ ଲିଫ୍ଟ ଇରିଗେସନ ପମ୍ପକୁ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦୁଇ ଯୁବକ। ସ୍ଥାନୀୟ ଲୋକେ ବିଦ୍ୟୁତ ସଂଯୋଗ କାଟି ଦୁଇ ଜଣଙ୍କୁ ଉଦ୍ଧାର କରି ଜଗତସିଂହପୁର ସଦର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ସହ ଘଟଣାର ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ତାରଟା ହାତେ ମାନେ ଉପରେ ଥିଲା, ହାତେ ତଳେ ଥିଲା। ସେଠୁ କରେଣ୍ଟଟା ସେଠୁ ରୋଟରେ ବାଜିଗଲା, ଆଉ ବାଜିଗଲା ଦୁଇଟା ପିଲା।
ଟ୍ରାକ୍ଟରରେ ବାଜିଲା?
ଆଜ୍ଞା, ରୋଟରେ ଆଜ୍ଞା।
ଇଏ ଟ୍ରାକ୍ଟର ନେଇ କୋଉଠିକି ଯାଉଥିଲେ?
ଇଏ ଚାଷ କରି ଫେରୁଥିଲେ ଘରକୁ ଆଜ୍ଞା।
କୋଉ ଜାଗାରେ ହେଲା ଘଟଣା?
ଏଇଟା ବେନୁଖଣ୍ଡା।
କେତେ ତାର କେତେ ବାଟରେ ଥିଲା?
ତାର ଆଜ୍ଞା କେବୁଲ ତାର ତଳେ, ମାନେ 500 ଫୁଟ ତଳେ ରହିବା କଥା, ଇଏ ତାକୁ ଫୁଟେ ତଳେ ଥିଲା। ରୋଟର ତାରଟା ବି ଦେଖାଯାଉଥିଲା। ମାନେ ଯାହାର ବୋରିଂ ଇଲେକ୍ଟ୍ରିକ୍, ମାନେ ଏମାନେ ତାର ସୁରକ୍ଷା କରିକି ଏମାନଙ୍କ ସକାଶେ ହିଁ ପିଲା ଦିଟା ଜୀବନ ଗଲା।
ଇଲେକ୍ଟ୍ରିକ୍ ବାଲା ଆଗରୁ କିଛି ସମାଧାନ କରୁନଥିଲେ, ଆର କିଛି ଉପରକୁ
ନା, ଉପରେ କରିନାହାନ୍ତି। ହଁ, ଆଉ ଯାହାର ବି ଧର ଇଏ ବୋରିଂ ଯାହାର, ସେମାନେ ବି ୟାର ମାନେ ସୁରକ୍ଷିତ କେମିତି ତାର, ସେମାନେ ବି ଏଇଟା କରିବା କଥା। ଏଇଟା ସେମାନେ ବି କରିନାହାନ୍ତି। ମାନେ ତାଙ୍କମାନଙ୍କ ସକାଶେ ହିଁ ପିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା। ଶୁଭଙ୍କର, ଏ ଯେଉଁ ଅଘଟଣ ଘଟିଛି, ବିଲରେ ହଳ କରୁଥିଲେ, ବିଦ୍ୟୁତ ତାର ସଂସ୍ପର୍ଶରେ କେମିତି ଆସିଲେ, ଯେଉଁଥିରେ କି ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି? ଏଥିପାଇଁ କାହାର ଅବହେଳାକୁ ଦାୟୀ କରାଯିବ ଶୁଭଙ୍କର?
ହଁ, ନିଶ୍ଚିତ। ଆମେ ଯଦି ଦେଖିବା, ଏ ଗୋଟେ ଅଭାବନୀୟ ଘଟଣା। ଜଗତସିଂହପୁର ସଦର ବ୍ଲକର ଯୋଉ ସଦର ଥାନା ବେନୁଖଣ୍ଡା ଗାଁ ରହିଛି, ସେଇଠି ଦୁଇ ଜଣ ଯୁବକ ତାଙ୍କର ଟ୍ରାକ୍ଟର ନେଇ ଯାଇଥିଲେ ବିଲକୁ ହଳ କରିବା ପାଇଁ ଏବଂ ହଳ କରୁଥିଲେ। ଯୋଉ ଟ୍ରାକ୍ଟର ଯୋଉ ସାଇଡରେ ଯୋଉଟା ଲାଗେ, ତାଙ୍କର ଯୋଉ ଟ୍ରାକ୍ଟର ରୋଟର ଲାଗେ, ରୋଟର, ସେଇ ରୋଟର ଦ୍ଵାରା ସେମାନେ ହଳ କରି କାଦୁଅ କରି ଫେରୁଥିଲେ ବିଲରୁ। ଏବଂ ଫେରିଲା ସମୟରେ ଯୋଉ ଲିଫ୍ଟ ଇରିଗେସନ ସେଠି ସବୁ ଅଛି ଏବଂ ଲିଫ୍ଟ ଇରିଗେସନକୁ ଯୋଉ କରେଣ୍ଟ ଯାଇଛି ଏବଂ ସେଇ କରେଣ୍ଟ ଯୋଉ ଲାଇନ ଯାଇଛି, ତାକୁ ମାଟି ତଳେ ନିଆଯାଇଛି ଏବଂ ତାକୁ ଗଭୀର କରି ଅଧିକା ଡିଷ୍ଟାନ୍ସରେ ନବା କଥା, କିନ୍ତୁ ତାକୁ କମ ଡିଷ୍ଟାନ୍ସରେ ନିଆଯାଇଛି, ଯାହାଫଳରେ କି ସେ ରୋଟରର ସଂସ୍ପର୍ଶରେ ଆସିଥିଲା। ତାରର, ଟ୍ରାକ୍ଟରର ରୋଟର ସଂସ୍ପର୍ଶରେ ବିଦ୍ୟୁତ ତାର ଆସିଥିଲା, ଯାହାଫଳରେ କି କରେଣ୍ଟ ଟ୍ରାକ୍ଟର ପୁରା ଚାର୍ଜ ହେଇଯାଇଥିଲା। ଏବଂ ଟ୍ରାକ୍ଟର ଯୋଉ ଦୁଇ ଜଣ ଥିଲେ, ଡ୍ରାଇଭର ଚଲାଉଥିଲା ଅଜୟ କୁମାର ସାହୁ ଏବଂ ଯେ ତାର ହେଲ୍ପର ଥିଲା ସାଗର ଭୋଇ, ଦୁଇ ଜଣଙ୍କୁ କରେଣ୍ଟ ଲାଗିଥିଲା ଏବଂ ସେଇ ଘଟଣାସ୍ଥଳରେ ସେମାନେ ଗଳି ପଡିଥିଲେ ବିଲ ଭିତରେ। ଏବଂ ଲୋକମାନେ ଏହାକୁ ଦେଖିଥିଲେ ଏବଂ ଦେଖିଲା ପରେ ସ୍ଥାନୀୟ ଲୋକମାନେ ତାକୁ ସେଠିକି ଯାଇ ବିଦ୍ୟୁତ ତାର କାଟି ତାକୁ କୌଣସି ପ୍ରକାର ଉଦ୍ଧାର କରି ଜଗତସିଂହପୁର ସଦର ମେଡିକାଲ ଆଣିଥିଲେ ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଯୋଉ ଦୁଇ ଜଣ ଯୁବକ, ଯୁବ ଚାଷୀ ଦୁଇ ଜଣ ଯାକ, ତେଣୁ ତାଙ୍କ ବିଲ କାମ କରିବାକୁ ସେମାନେ ଯାଇଥିଲେ, ଚାଷ କାମ କରୁଥିଲେ। ତେଣୁ ଦୁଇ ଜଣ ଯାକଙ୍କର ବୟସ ମଧ୍ୟ ସେତେ ନୁହଁ, 30-35 ଭିତରେ ହେବ ଦୁଇ ଜଣଙ୍କ ବୟସ। ତେଣୁ ସେମାନେ ଯୋଉ ଭଳିଆ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଯୋଉ ଚାଷୀ ଦୁଇ ଜଣ ଯାକ ଆଜି ମରିଯାଇଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ବିଦ୍ୟୁତ ବିଭାଗକୁ ମଧ୍ୟ ସେ ସ୍ଥାନୀୟ ଲୋକମାନେ
ବିଲକୁଲ, ବିଦ୍ୟୁତ ବିଭାଗର ଅବହେଳାକୁ ଏଥିପାଇଁ ଦାୟୀ କରାଯାଇପାରେ, କାରଣ ମାଟି ତଳେ 5 ଫୁଟ ତଳେ ବିଦ୍ୟୁତ ଲାଇନ ଯିବା କଥା ବା ବିଦ୍ୟୁତ ତାର ଯିବା କଥା, କିନ୍ତୁ ମାତ୍ର ଗୋଟିଏ ଫୁଟ ତଳେ ଯେହେତୁ ତାର ଯାଇଥିଲା, ସେଥିପାଇଁ ଅଘଟଣ ଘଟିଥିଲା ବୋଲି ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ, ଯେଉଁଥିରେ କି ଦୁଇ ଜଣ ନିରୀହ ଯୁବକଙ୍କର ଜୀବନ ଚାଲିଗଲା। ସେମାନେ ହଳ କରୁଥିବା ବେଳେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।